ଆଜି ସକାଳରେ ଆପଣଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଗୋଟି ଗୋଟି କରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି ମୋଦି ସରକାରଙ୍କ ବଡ଼ ଘୋଷଣା, 2020 ମାର୍ଚ୍ଚ ସୁଦ୍ଧା 2.5 ଲକ୍ଷ ଗାଁକୁ ମିଳିବ ମାଗଣା ୱାଇଫାଇ। କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ଏବଂ ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି, ଭାରତ ନେଟ୍ ମାଧ୍ୟମରେ ସାମିଲ ହୋଇଥିବା ସାରା ଦେଶର ଗାଁଗୁଡ଼ିକୁ ମାର୍ଚ୍ଚ 2020 ସୁଦ୍ଧା ମାଗଣାରେ ୱାଇଫାଇ ଦିଆଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, 1.5 ଲକ୍ଷ ଗ୍ରାମ ପଞ୍ଚାୟତକୁ ଭାରତ ନେଟ୍ ଅପ୍ଟିକାଲ ଫାଇବର ସହ ଯୋଡ଼ି ସାରିଛୁ। 2.5 ଲକ୍ଷ ଗ୍ରାମ ପଞ୍ଚାୟତକୁ ଏହା ସହ ଯୋଡ଼ିବାର ଆମେ ଲକ୍ଷ୍ୟ ରଖିଛୁ। ଭାରତ ନେଟ୍ ମାଧ୍ୟମରେ ଜଡ଼ିତ ଥିବା ସମସ୍ତ ଗାଁକୁ ଆସନ୍ତା 2020 ମସିହା ସୁଦ୍ଧା ମାଗଣା ୱାଇଫାଇ ଯୋଗାଇବୁ। ବର୍ତ୍ତମାନ ଭାରତ ନେଟ୍ ପରିଯୋଜନା ଅଧୀନରେ 48,000 ଗାଁକୁ ମାଗଣା ୱାଇଫାଇର ସୁବିଧା ମିଳିସାରିଛି। ତେବେ ଏମିତି ଯଦି ସତରେ ହେବ, ବହୁତ ବଢ଼ିଆ ହେବ ଆଉ କଲ୍ ରେଟ୍ ମଧ୍ୟ କମିଯିବ, କାହିଁକିନା ସମସ୍ତେ ମାଗଣା ୱାଇଫାଇ ପାଇବା ସହିତ ୱାଇଫାଇରେ କଲିଂ କରିବା ମଧ୍ୟ ସୁବିଧା ବି ଆସିଯିବ। ତେବେ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ କରି ଜଣାଇବେ। ଆଉ ଦ୍ୱିତୀୟ ଖବରଟି ହେଉଛି One Nation One Ration Card, ଯାହାର କିଛି ବଡ଼ ପରିବର୍ତ୍ତନ। ରାଜ୍ୟ ସରକାରଙ୍କ ପକ୍ଷରୁ ହିତାଧିକାରୀମାନଙ୍କୁ ଦିଆଯାଉଥିବା ରାସନ କାର୍ଡ଼ର ସ୍ୱରୂପ ବଦଳିଯିବ। ଏହି ରାସନ କାର୍ଡ଼କୁ ଏଟିଏମ୍ କାର୍ଡ଼ରେ ପରିଣତ କରାଯିବ। କାର୍ଡ଼ରେ 21ଟି ନମ୍ବର ରହିବ। ଗ୍ରାମକୁ ଏକ କୋଡ଼୍ ଭାବେ ଗ୍ରହଣ କରାଯିବ। କେବଳ ରାଜ୍ୟ ନୁହେଁ, ଦେଶର ଯେକୌଣସି ସ୍ଥାନରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇଥିବା ହିତାଧିକାରୀମାନେ ସେମାନଙ୍କର ରାସନ ନେଇପାରିବେ। ସମଗ୍ର ଦେଶ ପାଇଁ ଗୋଟିଏ ପ୍ରକାର ରାସନ କାର୍ଡ଼ ପ୍ରଚଳନ ହେବ। ସେଥିରେ ରାଜ୍ୟ ସରକାର କୌଣସି ନିୟନ୍ତ୍ରଣ ରହିବ ନାହିଁ। କେନ୍ଦ୍ର ସରକାର ସିଧାସଳଖ ଏହାକୁ ନିଜ ଡାଟାବେସ୍ରେ ରଖିବେ। କେଉଁ ରାଜ୍ୟରେ କେତେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ କେତେ ଟଙ୍କା ରିହାତି ଦିଆଯାଉଛି, ସେସବୁର ଟିକିନିଖି ତଥ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ରହିବ। ତେବେ ଏ ଯୋଜନା ଦେଖିବାକୁ ଗଲେ ବହୁତ ବଢ଼ିଆ। ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ କରି ନିହାତି ଆମକୁ ଜଣାଇଦେବେ। ଆଉ ଥାର୍ଡ଼ ଖବରଟି ହେଉଛି 2020ରେ ଲଞ୍ଚ ହେବ ପୋକୋ F2 smartphone. ଚୀନ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ଏମ୍ଆଇ ଅନ୍ୟ ଏକ ବ୍ରାଣ୍ଡ ପୋକୋ, ଯାହାକି ଆସନ୍ତା ବର୍ଷ ଏକ ନୂଆ ସ୍ମାର୍ଟଫୋନ୍ ଲଞ୍ଚ କରିଥିଲା। ଏନେଇ ନିକଟରେ କମ୍ପାନୀର ଗ୍ଲୋବାଲ ହେଡ୍ ଅଲଭିନ୍ ସେ ଇସାରା ଦେଇଛନ୍ତି। ପୋକୋ F1 smartphone ଭାରତରେ ବେଶ୍ ଲୋକପ୍ରିୟତା ହାସଲ କରିଥିଲା। ତେବେ ଏହାର upgrade version Poco F2 launch ହେବା ନେଇ ଆଶଙ୍କା କରାଯାଉଛି। 2018 ମସିହାରେ ଭାରତର ଲଞ୍ଚ କରାଯାଇଥିବା ପୋକୋ F1 smartphone ବେଶ୍ ଲୋକପ୍ରିୟତା ହୋଇଥିଲା। କମ୍ ଦାମରେ ଏହି ସ୍ମାର୍ଟଫୋନ୍ ଶକ୍ତିଶାଳୀ କ୍ୱାଲକମ୍ ସ୍ନାପଡ୍ରାଗନ୍ 845 ପ୍ରୋସେସର ଦିଆଯାଇଥିଲା। ବର୍ତ୍ତମାନ ମଧ୍ୟ ଭାରତୀୟ ବଜାରରେ ଏହାର ଚାହିଦା ରହିଛି। ବର୍ତ୍ତମାନ ପୋକୋ F2 smartphone launch ଖବର ଶୁଣି ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଲାଷ୍ଟ ଖବରଟି ହେଉଛି 2024 ସୁଦ୍ଧା ଦେଶରେ ଡିଜିଟାଲ ରେଡିଓ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହା କହିଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଆକାଶବାଣୀର ବାର୍ଷିକ ପୁରସ୍କାର ପ୍ରଦାନ ଉତ୍ସବରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଡିଜିଟାଲ ରେଡିଓ ବ୍ୟବସ୍ଥାରେ ଅଧିକ ସ୍ପଷ୍ଟ ଭାବେ ରେଡିଓ ଶୁଣାଯିବ ଏବଂ ଏହା ଅଧିକ ଅଞ୍ଚଳକୁ ମଧ୍ୟ ପ୍ରସାରିତ ହୋଇପାରିବ ବୋଲି ସେ ମଧ୍ୟ କହିଛନ୍ତି। ଆକାଶବାଣୀ ଏଭଳି ଏକ ଅନୁଷ୍ଠାନ, ଯାହାର ସମ୍ବାଦ, ସଙ୍ଗୀତ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସାଧାରଣ ଜନତାଙ୍କ ଜୀବନରେ ଏକ ଅଂଶ ବିଶେଷ ହୋଇଯାଇଛି। ତେବେ ଆପଣମାନେ କେବେ ରେଡ଼ିଓ ଶୁଣିଛନ୍ତି କି ନାହିଁ, ନିହାତି ମୋତେ କମେଣ୍ଟ କରି ଜଣାଇବେ। ଏଇ ଥିଲା ଆଜିର କିଛି ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।